ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି my YouTube channel Purnima Official, no, Purnima Lifestyle ବ୍ଲଗ୍କୁ। ସୋ ଟାଇମ୍ ଦେଖିପାରୁଥିବେ, 9:30 ହେଇଯାଇଛି। ତାପରେ ଖରା ବି ଆଜି ଟିକେ ହେଉଛି। ଆଜି ବି ବହେ ସଫାସଫି କରିକି ସବୁ ପକେଇଛି। ଛୁଆଙ୍କର ତ ଯେଉଁ ଯାତ୍ରା ଛାଡ଼, ଡେଲି ଡେଲି ସଫା, ସେଥିପାଇଁ ଥଣ୍ଡା ହିଁ ଛାଡ଼ୁନି। ମୁହଁ ଫୁଲା ବି ମୋର କମୁନି। ଓ କ'ଣ ହେଲା? ରିମୁନ ଆମର ଖାଇ ପିଇ ଶୋଇଲାଣି। ମାମୁନ ଆମର ବୁଲୁଛି ଟିକେ, କ'ଣ ବରା ଫରା କ'ଣ ଖାଇଦେଇଛି, ଖାଇକି ବୁଲୁଛି ଅବିକା। ଯାତ୍ରା କରିକି ସବୁ ପକେଇଛି, ଇଟିଲି ବରା ଫରା ଖାଇକି ତଳେ ସବୁ ଯାତ୍ରା କରିକି ପକେଇଛି। ତାକୁ ଏଗୁଡ଼ା ସବୁ ଝାଡ଼ିବି। ଚାଲ ଦେଖିବା ମାମୁନ କ'ଣ କରୁଛି। ଯାତ୍ରା କରିକି ଛିଡ଼ି ଛାଡ଼ିକି ପକେଇ ପାକେଇ ସବୁ ଯାଇଛି ଖାଇ ଖୁଇକି। କୁଆଡ଼େ ଗଲା ମାମିନି? ଏମାନେ ଏଠି ବାପା ଝିଅ ଯାକ ବସିଛନ୍ତି। ଇଏ ଗୁଲୁର ସାନ ଭଉଣୀ, ଦେଖା ହଉନି। ନା, ମୁଁ ଫଟୋ ଉଠଉନି ତ। ମୁଁ କାହିଁ ତମ ଫଟୋ ଉଠେଇବି? ଓଏ, ସେଠି କାହିଁ ଚଢ଼ିଲା ଦିଟା ଯାକ? ସେଠି କାହିଁ ଚଢ଼ିଲା? ସେଦିନ ଯେମିତି କାଟିଲି ସେମିତି କାଟିଦେବି ତ ଆଉ।
ସେଇ ଚୋପା କାଢିବୁ।
ଅନେଇଲୁ, ଅନାଏ, ଇଆଡ଼େ ଅନଉନୁ। କୁଆଡ଼େ ଯାଉଛୁ କହୁନୁ? କୁଆଡ଼େ ଯାଉଛୁ କହୁନୁ? ତୁ କୁଆଡ଼େ ଯାଉଛୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି କହୁନୁ? ଅଙ୍ଗବାଡ଼ି। ଆ ଆ। ସେ ପୋଟଳ କ'ଣ କୁନ୍ଦୁରି କଟା ହବ? ମାମୁନ, ତାଙ୍କୁ ଡାକିଦେ, ଦିଟାକ ପଡ଼ିବେ ଗୋଟେ ଜାଗା। ମୁଁ ଅଳେଇ ଦିଏ ସାଙ୍ଗେ ସାଙ୍ଗେ। ତ ଗୁଲୁ ଫୁଲୁ ଆମର ଅଙ୍ଗନବାଡ଼ି ସବୁ ବାହାରି ଗଲେ। ମାମୁନ ଆମର ସେପଟେ ଅଛି। ଏବେ ପରିବା ଫରିବା କାଟିବା, ରୋଷେଇ ହବ। ପଡ଼ିବୁ ଝୁଆ। ତ କ୍ଷୀରବାଲା ଆଜି ସକାଳୁ କ୍ଷୀର ଦେଇ ଦେଇ ଯାଇଛି ଭାରି ଜଲ୍ଦି। କ୍ଷୀରକୁ ରଖିଦେବା, ପରିବା କାଟିବା। ଯାଉଛୁ ଅଙ୍ଗନବାଡ଼ି? ଯା ଆ, ଏଇଠି ଭିଡ଼ିଓ କରିବା। ଆ ମାମୁନୁ ଆ, ତାକୁ ଡାକୁନା ତା ବାପାକୁ। ଟାଟା। ହେଇ। ନା ନା, କୁଆଡ଼େ ଆସିବ? ସେ ଯାଉଛି ସିଆଡ଼େ ପାଠ ପଢ଼ି। ଯା ଯା ସିଆଡ଼େ ନା। ହଇ, ଏ ଦିଦି ଗଲା ଅଙ୍ଗନବାଡ଼ି, ତୁ କ'ଣ କରୁଛୁ? ଚାଲ ଚାଲ, ଆ ଚାଲ। ତ ଏତିକ ପରିବା ରଖା ହେଲା, ମାନେ ଦିଆ ହେଇକି ଗଲା, ଏତିକ କଟା ହବ। ଏଇଟା କ'ଣ କୁନ୍ଦୁରି ବୋଧେ? ହଁ, କୁନ୍ଦୁରି କଟା ହବ, ଭଜା ହବ। ବାଇଗଣ ତା ସାଙ୍ଗରେ ପଡ଼ିବ, ଯେଉଁ ଏଇ କଖାରୁ ଡଙ୍କ ହବ। ତ ଯିବା। ମାମୁନଟା ଖାଇନାହିଁ, ସେ ବି ଖାଇବ। ମାମୁନ ମୋର ଖାଇନାହିଁ, ଖାଇବ ପୁଣି। ତାକୁ ଡାକିଲୁ ଝୁଅକୁ? ଯା, ଝୁଅକୁ ଡାକିବୁ, ଯା ଯା। ହଁ, ଡାକେ ଝୁଅକୁ ଆ। ତାକୁ ଡାକୁନା, ହେଇ ଝୁଅକୁ ଡାକ।
ଚାଲ, ହାଡ଼ ପିନ୍ଧିଲା, ପଦାକୁ ଚାଲ। କାଖେଇବ। ହୁଁ। ଆଳୁ ଟିକେ ଭାଜିବା। କୁଆଡ଼େ? ସେଠି ବସି ଖେଳେ, ଯା। ଯାଉନୁ, ଯା, ମୁଁ କାଟିକି ଯିବି, ଯା ଯା ଯା, ଯାଉନୁ। ହୁଁ। ଟାଇମ୍ ଆସିକି ପୁରା 10ଟା ବାଜିଗଲା। ଏବେ ରିମୁନ ଆମର 10ଟାରେ ଗୋଟେ ମେଡ଼ିସିନ ଖାଏ। କୁଆଡ଼େ ଗଲା ସେ ମେଡ଼ିସିନଟା? ଏଇଟା ଖାଏ ସେ 10ଟାରେ। ତ ତାକୁ ଏବେ ଔଷଧଟା ଦେଇଦେବା। ଟିକେ ଥଣ୍ଡା ପାଣି ଆଉ ଟିକେ ଉଷୁମ ପାଣି। ପୁରା ତତଲା ଥିଲା ପାଣିଟା ବସେଇଥିଲି। ଏଠି ଭାତ ପାଣି ବସିଗଲାଣି। ଏଠି ଡାଲି ପୁରା ଡାଲି ବସିବ। ମୁଁ ଖାଲି ଆଳୁଟା ଭାଜିଲା ପରେ ଡାଲି ବସିବ। ଇଏ କଖାରୁ ଡଙ୍କ ହେବା ପାଇଁ ମସଲା ପୁରା ରେଡ଼ି। ଏବେ ସକାଳେ ଜଳଖିଆ ପାଣି ଦେଇଯାଇଥିଲେ ଇଟିଲି ବରା। ତାପରେ ପରିବା ମୁଁ ଅଧା କାଟିଛି, ବାକି ଗୁଲୁ ବୋଉ କାଟିବେ। ଖେଳୁଛି ସିଏ ତାର, ମାମୁନ ସେପଟେ। ଔଷଧଟା ରିମୁନ ଖାଇବ ଏବେ। ହେଇ, ଯାଉନୁ ଖେଳିବୁ। ଅନା ଟିକେ, ଅନଉନୁ ଟିକେ, ଅନା ଟିକେ, ଅନଉନୁ ଟିକେ। ରିମୁନ ମୋର ଔଷଧ ଖାଇସାରିଲାଣି। ଏବେ ରିମୁନ ମୋର ଶୋଇବ, ମାମୁନ ଦୁଷ୍ଟ ହବ। ତ ଇଏ କାଲିର ଭାତ ଥିଲା, ମୁଁ ପଖାଳି ଦେଇଥିଲି, ଅଳ୍ପ ହେଇଥିଲା। କହିଲି କାହିଁକି ନଷ୍ଟ କରିବି, ଆଳୁ ଟିକେ ଭାଜିକି ସେ ଭାତକୁ ଗରମ କରିକି ଖାଇଦେବି, କାରଣ ପଖାଳ ତ ଥଣ୍ଡା ହେବ ଆଉ ନ ଖାଇଲେ ବି ନଷ୍ଟ ହେଇଯିବ। ସେଥିପାଇଁ ବାଧ୍ୟରେ ଏତିକ ଆଳୁ କାଟିଛି ଖାଲି ଏକୁଟିଆ ମୁଁ ଖାଇବି। ତାକୁ ଭାତଟାକୁ ଗରମ କରିକି ସେ ଆଳୁ କେବେ ଧୋଇଦେବି, ଧୋଇ ସାରିକି ଭାଜିଦେବି ସାଙ୍ଗେ ସାଙ୍ଗେ। ଏଇ ଏଇ, ତୋର ମାଡ଼ ଖାଇବା ବୁଦ୍ଧି ସବୁବେଳେ। ହାଁ, ସେଟା ଗ୍ୟାସ୍ ତାରଟା କେମିତି ଟାଣୁଛୁ, ମୂର୍ଖ ପିଲା? ଉଠ, ଯା। ପାଣି ତାତିଗଲାଣି, କେତେଟା ଚାଉଳ ପଡ଼ିବ? ହାଁ, ଏଇଟା। କାଲି ରବିବାର ଅଛି ନା, ପଖାଳ କରିବନି କାଲିକି? କୋଉଠୁ ବେ ମାମୁନୁ? ଓ ର, ଭଜା ଓହ୍ଲେଇ ଦିଅ, ଖୁଆଇଦେ ମାମା। ହେଇ ମାମୁନୁ, ହେ ମାମୁନୁ।
ଭଜାକୁ ଓହ୍ଲେଇ ଦେଲି ଆଉ ଏଇଠି ଏବେ ଡାଲି ବସେଇଦେବି। ଏବେ ମାମୁନକୁ ଖୁଆଇବି। ଡାଲି ଏଠି ବସେଇଦେଲି, ଦେଖିପାରୁଥିବେ। ତ ଭାତରେ ଚାଉଳ ପକାଇ ଦେଇଥିଲି ଧୋଇକି, ଏବେ ଭାତ ଫୁଟିଲାଣି। ଭାତ ବି ଆଉ କମ୍ ସମୟ ଭିତରେ ହେଇଯିବ।
ତ ଏଇଠି ସବୁ କୁନ୍ଦୁରି ଆମର ଅଧା କାଟିଥିଲି, ପ୍ରାୟ କାଟି ଦେଇଥିଲି, ଆଉ ଆଳୁ ସବୁ କଟେଇଦେଲା ଦିଦି। ତାପରେ ଇଏ ସବୁ ଆମର କଟା ହେଇଗଲା। ଏଇଟା କାଟି ଦେଇଥିଲି, ଏଇଟା କ'ଣ କଖାରୁ ଡଙ୍କ, ବାଇଗଣ, ଆଳୁ ଆଉ ଟମାଟୋ। ଆଳୁଟା କଟା ହେଇଗଲା ପଛେ। ତ ଆସିକି 10ଟା 20 ହେଇଗଲାଣି। ଆଜି ମାମୁନ ମୋର ଖାଇ ନାହିଁ। ସକାଳେ ବରା ଇଟିଲି ଗୋଟେ କ'ଣ ଖାଇଥିଲା, ସେଇଟା ବି ଖଣ୍ଡ ଖଣ୍ଡିଆ କରିକି। ଓ ହୋ, ଦେଖ ଦେଖ, ତାକୁ ପୁରା ଥଣ୍ଡା ହେଇଯାଇଛି ମୋ ମାମୁନକୁ। ହେଲା, ମାମୁନ ଏବେ ଖାଇବ। ହଁ, ଦେବି ଦେବି, ପାଟି ଚୁପ୍ କର, ପାଟିରେ ହାତ ଦେଇବ, ଦେବି ଏମିତି। ମାମୁନ ଏବେ ସୁନା ପିଲା ହେଲା। କହ, "I am good girl." ଜୋରେ। ନାଇଁ, ମାମୁନ ଏବେ ଖାଇବ ଛତୁଆ। ଖାଇଲେ ମାମୁନ ଶୋଇପଡ଼ିବ ବୋତଲ ପିଇକି। ହେଲା, ତାପରେ କଥା ହେବା। ଆଉ ମାମୁନର ମୋର ପଖାଳ ଖାଉଛୁ। ଦେଖ ମାମୁନ, ପଖାଳ ଖାଉଛୁ ମାମୁନ ନା। ଏଇଟା ନିତିଦିନିଆ କାମ। ଏମିତି ପାଟିରେ ହାତ ପୁରେଇ ଦେଲା, ଚୁଟିଟାକୁ ଧରିଦେଲା। ଦୁଷ୍ଟ। ସୋ ତ ଇଏ ଥିଲା ଆଜିର ଅପଡେଟ୍। ସୋ ଦେବି ଧରିକି ଚୁଟି ଭିଡୁଛି ଏଇଟା ଜରିକା। ଯଦି ଭଲ ଲାଗିଥିବ ତେବେ ଗୋଟେ like, comment and share. So ରହିଲି, tata, bye bye, love you.